ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ପତିତପାବନ। ଯେତେବେଳେ ଉତ୍କଳ ଥିଲା ପରାଧୀନ, ଦ୍ୱିତୀୟ ରାମଚନ୍ଦ୍ର ଦେବ ଥିଲେ ଉତ୍କଳ ରାଜା। ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ। ପ୍ରତ୍ୟହ ଶ୍ରୀମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ତାଙ୍କର ଏକ ନୀତିଦିନିଆ ଅଭ୍ୟାସ ଥିଲା। ଠିକ୍ ସେହି ସମୟରେ ମୋଗଲ ସମ୍ରାଟ କଟକରେ ଜଣେ ସୁବେଦାର ନିଯୁକ୍ତ କରି ଉତ୍କଳର ଶାସନ ଦାୟିତ୍ୱ ପରିଚାଳନା କରିଥିଲେ। ରାମଚନ୍ଦ୍ର ଦେବଙ୍କ ସମୟରେ କଟକର ନାଏବ ନାଜିବ ବା ସୁବେଦାର ଥିଲେ ସୁଜା ଖାଁର ପୁତ୍ର ତକିଆ। ସେ କେବଳ ଜଣେ ଅତ୍ୟାଚାରୀ ନଥିଲା, ବରଂ ସଦାସର୍ବଦା ହିନ୍ଦୁମାନଙ୍କୁ ଉତ୍ପୀଡ଼ିତ କରୁଥିଲା। ଦେବାଦେବୀ ମନ୍ଦିର ସବୁ ଧ୍ୱଂସ କରି ହିନ୍ଦୁ ଧର୍ମକୁ ମୂଳପୋଛ କରିବାର ଲକ୍ଷ୍ୟ ନେଇ ତକି ଖାଁ ସବୁବେଳେ ତତ୍ପର ରହୁଥିଲା। ଆଉ ତକି ଖାଁର ଦୃଷ୍ଟି ପଡ଼ିଥାଏ ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କ ଉପରେ। ବେଳକାଳ ଉଣ୍ଡି ତକି ଖାଁ ଆକ୍ରମଣ କଲା ପୁରୀ ଉପରେ। ଘମାଘୋଟ ଯୁଦ୍ଧ ହେଲା। ରାଜା ରାମଚନ୍ଦ୍ର ଦେବ ପ୍ରାଣମୂର୍ଚ୍ଛା ଯୁଦ୍ଧରେ ନିଜକୁ ନିୟୋଜିତ କଲେ ସତ, ହେଲେ ଶେଷରେ ତକି ଖାଁର ସୈନ୍ୟବଳ ଆଗରେ ପରାଜୟ ବରଣ କଲେ। ପରାଜୟର ଗ୍ଲାନିରେ ରାମଚନ୍ଦ୍ର ଦେବ ଯେତେ ଦଗ୍ଧୀଭୂତ ହେଲେ ନାହିଁ, ତା'ଠାରୁ ଅଧିକ ଚିନ୍ତିତ ହୋଇ ପଡ଼ିଲେ ଶ୍ରୀଜଗନ୍ନାଥଙ୍କ ସୁରକ୍ଷାକୁ ନେଇ। ତକି ଖାଁ ଯଦି ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ, ସେ ତାଙ୍କର ପ୍ରିୟ ପ୍ରାଣର ଠାକୁର ଜଗନ୍ନାଥଙ୍କର କି ଅବସ୍ଥା ହେବ? ଯୁଦ୍ଧରେ ପରାଜୟ ବରଣ କରି ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରି ଆଣି ତକି ଖାଁ କଟକର ବାରବାଟୀ ଦୁର୍ଗରେ ବନ୍ଦୀଶାଳାରେ ରଖିଲେ। ସେ ସମୟରେ ଜଗନ୍ନାଥ ମନ୍ଦିର ସବୁଠାରୁ ସମୃଦ୍ଧଶାଳୀ ମନ୍ଦିର ଥିଲା। ଜଗନ୍ନାଥ ମନ୍ଦିର ଧ୍ୱଂସ କରି ଅକଳନୀୟ ସମ୍ପତ୍ତି ଲୁଣ୍ଠନ କରିବାର ଅଭିପ୍ରାୟ ପୋଷଣ କରିଥିଲେ ମୁସଲମାନ ଶାସକମାନେ। ତକି ଖାଁ ସେଥିରୁ ବାଦ୍ ଯାଆନ୍ତା ବି କିପରି? ତକି ଖାଁ ମଧ୍ୟ କଟକର ସୁବେଦାର ହେବା ପରେ ବାରମ୍ବାର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ଚକ୍କା ଚାଲିଥିଲା, ହେଲେ ପାରୁନଥିଲା। ଏଥରକ କିନ୍ତୁ ଉତ୍କଳର ରାଜା ତା ହାତରେ ବନ୍ଦୀ, ଏଇ ତ ସୁଯୋଗ। ଏ ସୁଯୋଗ ଆସିଥିଲା ତକି ଖାଁ ପାଇଁ ଏବଂ ଏ ସୁଯୋଗ ମଧ୍ୟ ଆସିଥିଲା ଚତୁର ରାଜା ରାମଚନ୍ଦ୍ର ଦେବଙ୍କ ପାଇଁ। ବାରବାଟୀ ଦୁର୍ଗରେ ରାଜା ରାମଚନ୍ଦ୍ର ଦେବଙ୍କର ବନ୍ଦୀ ଅବସ୍ଥାରେ ଦୈବୀକ୍ରମେ ତକି ଖାଁର ଭଉଣୀ ସୁନ୍ଦରୀ ରିଜିଆ ବିବି ସହ ଭେଟ ହୁଏ। ପ୍ରଥମ ଦେଖାରୁ ରିଜିଆ ବିବି ସୁନ୍ଦର ସୌଷ୍ଠବ ରାମଚନ୍ଦ୍ର ଦେବଙ୍କୁ ପ୍ରେମ କରି ବସିଲା। ଏହାପରେ ଉତ୍କଳର ଇତିହାସ ସବୁଦିନ ପାଇଁ ଏକ ଭିନ୍ନ ମୋଡ଼ ନେଲା। ନିଜ ଗେହ୍ଲା ଭଉଣୀକୁ ଖୁସି କରାଇବା ପାଇଁ ତକି ଖାଁ ରାଜା ରାମଚନ୍ଦ୍ର ଦେବଙ୍କ ସହ ଏକ ଚୁକ୍ତି କଲା, ଏକ ସର୍ତ୍ତ ରଖିଲା। ତୁମେ ମୋ ଭଉଣୀ ରିଜିଆ ବିବି ସହ ଯଦି ବିବାହ ବନ୍ଧନରେ ଆବଦ୍ଧ ହେବ, ତେବେ ମୁଁ ତୁମକୁ ଏହି ଆବଦ୍ଧ ପଞ୍ଜୁରୀରୁ ମୁକ୍ତ କରିଦେବି। ତୁମେ ପୁନଃ ତୁମ ଖୋର୍ଦ୍ଧା ରାଜବାଟୀରେ ସ୍ୱାଧୀନ ଭାବେ ଜୀବନ ବିତେଇ ପାରିବ। ଏହା ଥିଲା ତକି ଖାଁର ରାଜା ରାମଚନ୍ଦ୍ର ଦେବଙ୍କ ପ୍ରତି ସର୍ତ୍ତ। ରାମଚନ୍ଦ୍ର ଦେବ ସମୟ ନେଲେ ନିଷ୍ପତ୍ତି ଶୁଣାଇବା ପାଇଁ। ବନ୍ଦିଶାଳା ଭିତରେ ଖୁବ୍ ଚିନ୍ତାଗ୍ରସ୍ତ ହେଲେ ରାମଚନ୍ଦ୍ର ଦେବ। ସେ ଯଦି କେବଳ ନିଜର ମୁକ୍ତି ପାଇଁ ଏକ ଯବନର ଭଉଣୀକୁ ବିବାହ କରୁଛନ୍ତି, ତେବେ ଏ ସମାଜ ଏହାକୁ ଗ୍ରହଣ କରିବ ତ? ସମସ୍ତେ ଛି ଛିଖାର କରିବେ। କହିବେ ରାମଚନ୍ଦ୍ର ଦେବ ଏକ କାପୁରୁଷ ସ୍ୱାର୍ଥପର ନା, ସେ କିପରି ଏହାକୁ ବିବାହ ଦେବେ? ଏପରି ହେବାକୁ ଦେବେ ନାହିଁ। ନାନାଦି ହଁ ନିହା ଦ୍ୱନ୍ଦ୍ୱ ଭିତରେ ତାଙ୍କ ଭିତରେ କେହି ଜଣେ ସତେ ଯେମିତି କହି ଉଠିଲା, ରାମଚନ୍ଦ୍ର ଦେବ, ଏଇଟା ମଉକା ଜଗନ୍ନାଥଙ୍କୁ ରକ୍ଷା କରିବାରେ। ତୁ ମଧ୍ୟ ସର୍ତ୍ତ ରଖି ତକି ଖାଁ ପାଖରେ ଶ୍ରୀମନ୍ଦିର ତଥା ଜଗନ୍ନାଥଙ୍କ ସୁରକ୍ଷାକୁ ନେଇ। ଏହି ଭାବନା ଉଦ୍ରେକ ହେବା ପରେ ରାମଚନ୍ଦ୍ର ଦେବ ହାଲକା ଅନୁଭବ କଲେ। ହଁ ତକି ଖାଁ, ମୁଁ ତୁମ ପ୍ରସ୍ତାବରେ ରାଜି, ଗୋଟିଏ ସର୍ତ୍ତରେ, ରାମଚନ୍ଦ୍ର ଦେବ କହିଲେ। ସର୍ତ୍ତ କ'ଣ? ଜଣେ ବନ୍ଦୀ ମୁହଁରେ ସର୍ତ୍ତ ଶୋଭା ପାଏନା ରାଜା। ତକି ଖାଁର ତାଚ୍ଛଲ୍ୟତା। କୁହ, କ'ଣ ସେ ସର୍ତ୍ତ? ମୁଁ ଭାବି ଦେଖେ। ସର୍ତ୍ତ ହେଲା, ମୁଁ ତୁମ ଭଉଣୀକୁ ବିବାହ କଲେ ତୁମେ ଆଉ କେବେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ ନାହିଁ ଏବଂ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବ ଯଦି ରାଜା, ତେବେ ତୁମ ଭଉଣୀ ରିଜା ବିବିଙ୍କୁ ମୁଁ ସାଦରେ ଗ୍ରହଣ କରିବି। ତକି ଖାଁ ଏବେ ଚିନ୍ତିତ। ତେବେ ସେ ଭାବିଲା ଯେ ଯଦି ତା ଭଉଣୀ ଉତ୍କଳର ରାଜାଙ୍କୁ ବିବାହ କରେ, ଏହାଠାରୁ ସୌଭାଗ୍ୟ ଆଉ କ'ଣ ଥାଇପାରେ? ସେ ହେବ ଉତ୍କଳର ରାଜାଙ୍କର ଶଳା, ରାଜା ତା ଭିଣେଇ। ତକି ଖାଁ ଅବିଳମ୍ବେ ରାଜା ରାମଚନ୍ଦ୍ର ଦେବଙ୍କ କଥାରେ ସମ୍ମତି ପ୍ରଦାନ କଲା। ଉତ୍କଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦ୍ୱିତୀୟ ରାଜା ରାମଚନ୍ଦ୍ର ଦେବ ପଠାଣ ତକି ଖାଁର ଭଉଣୀ ରିଜିଆ ବିବି ସହ ବହୁ ଆଡ଼ମ୍ବରର ସହିତ ବିବାହ କଲେ। ବିବାହ ପରେ ରାମଚନ୍ଦ୍ର ଦେବ ବାଧ୍ୟ ହୋଇ ମୁସଲମାନ ଧର୍ମ ଗ୍ରହଣ କରି ହାଫିଜ କାଦର ୟାର ଜଙ୍ଗ ନାମରେ ନାମିତ ହେଲେ ଏବଂ କଲମା ପଢ଼ିଲେ। ବାରବାଟୀ ଦୁର୍ଗରୁ ମୁକ୍ତ ହୋଇ ଖୋର୍ଦ୍ଧା ରାଜବାଟୀକୁ ଫେରି ଆସିଲେ। ରାମଚନ୍ଦ୍ର ଦେବ କଲମା ପଢ଼ି ଯବନ ଝିଅକୁ ବାହା ହୋଇଛନ୍ତି, ଏ ସମ୍ବାଦ ନିମିଷକେ ସାରା ଉତ୍କଳରେ ବ୍ୟାପିଗଲା। ମୁକ୍ତି ମଣ୍ଡପର ସଭା ପଣ୍ଡିତଗଣ ଏ ସମ୍ବାଦ ପାଇ ଦୁଃଖରେ ଅଭିଭୂତ ହୋଇ ପଡ଼ିଲେ। ଉତ୍କଳର ଠାକୁର ରାଜା ଜଗନ୍ନାଥଙ୍କର ଚଳନୀ ପ୍ରତିମା ଯେ ଏପରି ଜାତିଭ୍ରଷ୍ଟ ହୋଇ ପତିତ ହେବେ, ଏହାକୁ ମୁକ୍ତିମଣ୍ଡପ ପଣ୍ଡିତମାନେ ଗ୍ରହଣ କରି ଥାଆନ୍ତେ କିପରି? ଯେଉଁ ଦିନଠାରୁ ରାମଚନ୍ଦ୍ର ଦେବ ମୁସଲମାନରେ ପରିଣତ ହେଲେ, ସେହି ଦିନଠାରୁ ପଶ୍ଚିମ ସଭା ରାଜାକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ କଲେ। ସେହି ଦିନଠାରୁ ଏକାଦଶୀ ରାତିରେ ଶ୍ରୀମନ୍ଦିରର ଚୂଡ଼ାକୁ ମହାଦୀପ ଉଠିବା ବେଳେ ଚୁନରାମାନେ ତାଙ୍କ ନାମରେ ଡାକ ଦେବା ବନ୍ଦ କରିଦେଲେ। ରଥଯାତ୍ରା ଦିନ ରଥ ଉପରେ ଛେରା ପହଁରା କାର୍ଯ୍ୟରୁ ମଧ୍ୟ ବଞ୍ଚିତ କରାଗଲା। ଏପଟେ ପାଟରାଣୀ ଲଳିତା ମହାଦେଈ ରାମଚନ୍ଦ୍ର ଦେବ ଧର୍ମାନ୍ତର ଗ୍ରହଣ କରିଥିବା ଶୁଣିବା ପରେ ତାଙ୍କର ପୁତ୍ର ଜେନାମଣି ଭାଗୀରଥ କୁମାରଙ୍କୁ ସଙ୍ଗରେ ନେଇ ନିଜ ପିତ୍ରାଳୟ ଚାଲିଗଲେ। ଯିବା ପୂର୍ବରୁ ପ୍ରତିଜ୍ଞା କଲେ ଯେବେ ଆଉ ବାରବାଟୀ ଦୁର୍ଗ ଖୋର୍ଦ୍ଧାକୁ ଫେରିବେ ନାହିଁ। ରାମଚନ୍ଦ୍ର ଦେବଙ୍କର ଅନ୍ୟ ଦୁଇ ରାଣୀ ମଧ୍ୟ ସେମାନଙ୍କ ପୁତ୍ରମାନଙ୍କୁ ନେଇ ନିଜ ନିଜର ପିତ୍ରାଳୟ ଚାଲିଗଲେ। ତେଣୁ ରାମଚନ୍ଦ୍ର ଦେବ ରାଜବାଟୀକୁ ଫେରି ଆସିଲେ ସତ, ହେଲେ ବନ୍ଧୁବାନ୍ଧବଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ଏକ ପ୍ରକାର ନିଷ୍ପେଷିତ ଜୀବନ ଅତିବାହିତ କରିବାକୁ ଲାଗିଲେ। ରାଜି ରିଜିଆକୁ ବିବାହ କରି ମଧ୍ୟ ସେ ତାକୁ ଖୋର୍ଦ୍ଧା ରାଜବାଟୀକୁ ଆଣି ପାରିନଥିଲେ। ସପ୍ତାହରେ ଥରେ ଲାଲବାଗ ଦୁର୍ଗରେ ଯାଇ ରିଜିଆକୁ ଭେଟିବାର ନିର୍ଦ୍ଦେଶ ତକି ଖାଁ ଦେଇଥିଲା। ହଁ, ଗୋଟିଏ କଥା ସର୍ତ୍ତ ରକ୍ଷା କରି ତକି ଖାଁ ଆଉ ଏହା ପରେ ଶ୍ରୀମନ୍ଦିର ଆକ୍ରମଣ କରିନଥିଲା। ଠାକୁର ଆମର 60 ପଉଟି ଭୋଗ ଖାଇ ଆରାମରେ ରତ୍ନସିଂହାସନରେ ବସିଥିଲେ। ଧର୍ମାନ୍ତର ଗ୍ରହଣ କରି ରାମଚନ୍ଦ୍ର ଦେବ ପିଲା, ପରିବାର, ବନ୍ଧୁବାନ୍ଧବ, ସମାଜଠାରୁ ପରିତ୍ୟକ୍ତ ହେଲେ ସିନା, ହେଲେ ସେ ଭୁଲି ପାରୁନଥିଲେ ତାଙ୍କର ସମ୍ପର୍କ, ଭାବର ସମ୍ପର୍କ ପ୍ରଭୁ ଜଗନ୍ନାଥଙ୍କ ସହ। ସେଥିପାଇଁ ଯେତେବେଳେ ସମଗ୍ର ଦୁନିଆ ନିଜ କୋଳରେ ଶୋଇଯାଉଥିଲେ, ରାତ୍ରିର ଅନ୍ଧକାରରେ ରାମଚନ୍ଦ୍ର ଦେବ ଅଶ୍ୱ ଛୁଟାଇ ଖୋର୍ଦ୍ଧାରୁ ପୁରୀ ପର୍ଯ୍ୟନ୍ତ ଆସି ସିଂହଦ୍ୱାର ନିକଟରେ ଉପସ୍ଥିତ ହେଉଥିଲେ। ରୁଦ୍ଧ ସିଂହାସନ ଦ୍ୱାରକୁ ଅନାଇ ଆଖିରେ ଲୋତକ ଝରାଇ ଜଗନ୍ନାଥଙ୍କୁ ସେହି ବାହାରୁ ବାହାରୁ ପ୍ରଣାମ କରି ଫେରି ଆସୁଥିଲେ ଖୋର୍ଦ୍ଧା ରାଜବାଟୀକୁ। ଏହା ଥିଲା ତାଙ୍କର ପ୍ରତିଦିନର କାର୍ଯ୍ୟ। ସେଦିନ ମଧ୍ୟ ରାଜା ରାମଚନ୍ଦ୍ର ଦେବ ସିଂହଦ୍ୱାରରୁ ଅରୁଣ ସ୍ତମ୍ଭ ନିକଟରେ ଅଶ୍ୱପୃଷ୍ଠରୁ ଅବତରଣ କଲେ। ଦୁଇ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି, ତୁମେ ମୋତେ ତୁମ ଦର୍ଶନରୁ ବଞ୍ଚିତ କଲ। ଯବନ ଧର୍ମ ଗ୍ରହଣ କରି ମୋ ଶରୀର ସିନା ଅପବିତ୍ର ହୋଇଗଲା, ହେଲେ ମୋ ମନ ହୃଦୟ ତୁମ ପାଦପଦ୍ମରେ ଏବେ ବି ସମର୍ପିତ। ମୁକ୍ତି ମଣ୍ଡପର ପଣ୍ଡିତମାନେ ମୋତେ ସିନା ପତିତ କହି ଶ୍ରୀମନ୍ଦିରରୁ ପ୍ରବେଶ ନିଷେଧ କରିଦେଲେ, ହେଲେ ତୁମେ କ'ଣ ମୋ ହୃଦୟର ଭାବକୁ ବୁଝିପାରିଲ ନାହିଁ? ମୁଁ ଆଜି ପତିତ କାହା ପାଇଁ? କେବଳ ତୁମର ମାନ ରକ୍ଷା ପାଇଁ ମୁଁ ସିନା ବାଧ୍ୟ ହୋଇ ଯବନ ଘରେ ବନ୍ଧୁ ବାନ୍ଧିଲି। ତା ନୋହିଲେ ତୁମେ କ'ଣ ଆଜି ରତ୍ନ ସିଂହାସନରେ ସ୍ଥିର ଭାବେ ବସିପାରିଥାନ୍ତ? ମୁଁ ପଛେ ପତିତ ହୁଏ ପ୍ରଭୁ, ହେଲେ ତୁମର ମାନ ସବୁଦିନ ପାଇଁ ରହିଥାଉ। ରାଜା ରାମଚନ୍ଦ୍ର ଦେବ ଭାବବିହ୍ୱଳ ହୋଇ ଜଗନ୍ନାଥଙ୍କ ବିରହରେ କ୍ରନ୍ଦନ କରିବାକୁ ଲାଗିଲେ। ରାମଚନ୍ଦ୍ର ଦେବଙ୍କର କୋହଭରା କଣ୍ଠ, ଆକୁଳ ନିବେଦନରେ ଜଗନ୍ନାଥ ରତ୍ନ ସିଂହାସନରେ ଥୟ ହୋଇ ଆଉ ବସିପାରିଲେ ନାହିଁ। ଭକ୍ତର ଦୁଃଖ ହେଲା ସ୍ୱୟଂ ଜଗନ୍ନାଥଙ୍କର ଦୁଃଖ। ସେ ରତ୍ନ ସିଂହାସନ ତ୍ୟାଗ କରି ଚାଲି ଆସିଲେ ବାହାରକୁ, ସିଂହଦ୍ୱାରକୁ, ଯେଉଁଠାରେ ରାଜା ରାମଚନ୍ଦ୍ର ଦେବ ଛିଡ଼ା ହୋଇଥିଲେ। ରାମଚନ୍ଦ୍ର ଦେବ ନୟନ ପୂରାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ିଲେ। ରାଜାଙ୍କର ଲୁହରେ ବଡ଼ଦାଣ୍ଡର ରାସ୍ତା ଓଦା ହେଲା। ସେଦିନ ଆତ୍ମସନ୍ତୋଷରେ ରାଜା ଫେରି ଆସିଥିଲେ ଖୋର୍ଦ୍ଧା ରାଜବାଟୀକୁ। କିନ୍ତୁ ସକାଳୁ ଶ୍ରୀମନ୍ଦିର ଭିତରେ ଚହଳ ପଡ଼ିଗଲା। ସବୁଦିନ ପରି ଯେତେବେଳେ ସେବକଗଣ ମଣିମା ମଣିମା ଡାକ ଦେଇ ଜୟବିଜୟ ଦ୍ୱାରର ମୁଦି ଖୋଲନ୍ତି, ଦେଖିଲେ ଜୟବିଜୟ ଦ୍ୱାର ମୁହଁରେ ଦଳଣା ଫୁଲ ଏଣେତେଣେ ପଡ଼ିଛି। ଶଙ୍କା ସନ୍ଦେହ ମନରେ ସେବକମାନେ ଗମ୍ଭୀରା ଭିତରେ ପ୍ରବେଶ କଲେ। ଆରେ, ଏ କ'ଣ ସେମାନେ ଦେଖୁଛନ୍ତି? ଶେଯରୁ ଠାକୁରଙ୍କ ଶ୍ରୀମୁଣ୍ଡ, ମୁଦୁଳା, ଲୁଗାପଟା ଅସ୍ତବ୍ୟସ୍ତ ହୋଇ ଏଣେତେଣେ ପଡ଼ିଛି। ଠାକୁରଙ୍କ ପରିଧାନ ସବୁ ଏଣେତେଣେ ପଡ଼ିଛି। କିନ୍ତୁ ଏପରି କଲା କିଏ? ଏ ଘଟଣା ସେହି ଗୋଟିଏ ଦିନ ରାତିରେ ଘଟିଲା ନାହିଁ। ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତିର କାହାଣୀ ହୋଇଗଲା। ପ୍ରତ୍ୟେକ ଦିନ ରାତି ଅଧରେ ରାଜା ରାମଚନ୍ଦ୍ର ଦେବ ପୁରୀ ଆସନ୍ତି ଏବଂ ପ୍ରତ୍ୟେକ ରାତିରେ ଠାକୁର ଦାଣ୍ଡକୁ ଆସି ରାଜାଙ୍କୁ ସାକ୍ଷାତ ଦିଅନ୍ତି। ଏପରି ଅଘଟଣ ପ୍ରତିଦିନ ଘଟିବାକୁ ଲାଗିଲା। ଠାକୁରଙ୍କର ରାତ୍ରି ଶୟନରେ ଏ ବ୍ୟତିକ୍ରମରେ ବ୍ୟଥିତ ହୋଇ ସାନ ପରିଛା କାଷ୍ଠା ଉପାସରେ ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଲେ। ନିଶାର୍ଦ୍ଧରେ ସାନ ପରିଛାଙ୍କୁ ସ୍ୱପ୍ନରେ ଦେଖାଦେଇ ଜଗନ୍ନାଥ କହିଲେ, ମୋର ଭକ୍ତ ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବଙ୍କୁ ତୁମେ ମନ୍ଦିର ଭିତରକୁ ଛାଡ଼ିଲ ନାହିଁ, ନିଷେଧ ଜାରି କଲ। ସେଥି ନିମନ୍ତେ ତାକୁ ଦର୍ଶନ ଦେବାକୁ ପ୍ରତିଦିନ ମୋତେ ସିଂହଦ୍ୱାର ନିକଟକୁ ବାହାରି ଯିବାକୁ ପଡ଼ୁଛି। ଆଜିଠାରୁ ମୁଁ ସିଂହଦ୍ୱାର ଗୁମଟରେ ଅବସ୍ଥାନ କରିବି, ଯେପରି ରାଜା ମୋତେ ପ୍ରତିଦିନ ଦର୍ଶନ କରିପାରିବ। ସାନ ପରିଛାଙ୍କର ନିଦ୍ରାଭଙ୍ଗ ହେଲା। ସକାଳ ହେବା ମାତ୍ରକେ ସେ ଗତରାତ୍ରିର ସ୍ୱପ୍ନାଦେଶ ମୁକ୍ତି ମଣ୍ଡପର ପଣ୍ଡିତ ସଭାକୁ ଜଣାଇଲେ। ଏକଥା ବଣର ନିଆଁ ପରି ସକାଳୁ ସକାଳୁ ପୁରୀ ସହରରେ ବ୍ୟାପିଗଲା। ଯେଉଁମାନେ ରାମଚନ୍ଦ୍ର ଦେବଙ୍କୁ ପତିତ କହି ଅବଜ୍ଞା କରୁଥିଲେ, ଅସମ୍ମାନ କରୁଥିଲେ, ସେମାନେ ତାଙ୍କୁ ଜଗନ୍ନାଥଙ୍କର ପରମ ଭକ୍ତ ଜାଣି ପୂର୍ବପରି ସ୍ନେହ, ଶ୍ରଦ୍ଧା, ସମ୍ମାନ କରିବାକୁ ଲାଗିଲେ। ପଣ୍ଡିତ ସଭାର ସଦସ୍ୟମାନଙ୍କର ମାନସିକତାରେ ଘୋର ପରିବର୍ତ୍ତନ ଦେଖାଗଲା। ସେହିଦିନଠାରୁ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ବେଳେ ଚୁନରାମାନେ ପୂର୍ବପରି ଡାକଦେଲେ, ଚକ୍ରରେ ଉହାଡ଼ି ଶଙ୍ଖରେ ପୂରାଇ ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କୁ ରକ୍ଷା କର ହେ ବଳିୟାର ଭୁଜ। ଏହାପରେ ରଥ ଉପରେ ଛେରାପହଁରା କରିବାର ଅନୁମତି ମଧ୍ୟ ମୁକ୍ତିମଣ୍ଡପ ସଭା ପ୍ରଦାନ କଲା। କିନ୍ତୁ ଯେହେତୁ ଅଣହିନ୍ଦୁମାନଙ୍କର ପ୍ରବେଶକୁ ମନ୍ଦିର ଭିତରକୁ ନିଷେଧ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଅଛି, ତେଣୁ ରାମଚନ୍ଦ୍ର ଦେବଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦିଆଯାଇ ପାରିଲା ନାହିଁ। ମାତ୍ର ସେ ଯେପରି ପ୍ରତିଦିନ ଜଗନ୍ନାଥ ମନ୍ଦିରରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଏକ ଜଗନ୍ନାଥ ବିଗ୍ରହ ସିଂହଦ୍ୱାର ଗୁମୁଟରେ ସ୍ଥାପିତ ହେଲା। ପତିତ ରାମଚନ୍ଦ୍ର ଦେବଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଗୁମୁଟରେ ଅବସ୍ଥାନ କରୁଥିବାରୁ ତାଙ୍କର ନାମ ପତିତପାବନ ନାମରେ ନାମିତ କରାଗଲା। ଆଜି ମହାରାଜା ରାମଚନ୍ଦ୍ର ଦେବ ପ୍ରଭୁଙ୍କ ପାଖରେ ପରମାନନ୍ଦରେ ଥିବେ ସତ, କିନ୍ତୁ ତାଙ୍କ ଭକ୍ତିର ପରାକାଷ୍ଠା ସ୍ୱରୂପ ପତିତପାବନ ମୂର୍ତ୍ତି ଏବେ ବି ସିଂହଦ୍ୱାର ଗୁମୁଟରେ ଅବସ୍ଥାପିତ ହୋଇ ମନ୍ଦିର ଭିତରକୁ ପ୍ରବେଶ କରି ପାରୁନଥିବା ଅଣହିନ୍ଦୁ ପତିତମାନଙ୍କୁ ଯାବ ପାବନ କରୁଛନ୍ତି। ଯୁଗ ଯୁଗ ଧରି ପତିତପାବନ ମୂର୍ତ୍ତି ରାମଚନ୍ଦ୍ରଙ୍କ ଭକ୍ତି ପ୍ରୀତିର ସନ୍ତକ ଭାବେ ପରିଗଣିତ ହେଉଥିବ। ଜୟ ଶ୍ରୀ ଜଗନ୍ନାଥ।